ଦର୍ଶକ ବନ୍ଧୁ, ମୃତ୍ୟୁ ଏମିତି ବି ଆସେ ଯାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଗାଡ଼ିରେ ବସିଥିବା ସମୟରେ ହିଁ ଟଳି ପଡ଼ିଛନ୍ତି ଜଣେ ବୁଲା ବିକାଳି। ପୁରୀ ସହର ଗଛକାଳି ଲେନ୍ର ଏ ଘଟଣା। ମୃତକ ହେଲେ ଢେଙ୍କାନାଳ ଦଶମାନପାଟଣାର ଶୁକଦେବ ବେହେରା। ସେ ସ୍ଥାନୀୟ ଅଞ୍ଚଳରେ ମୁଢ଼ି ମିକ୍ସଚର ଏବଂ ବାରମଜା ବିକ୍ରି କରିଥାନ୍ତି। ତେବେ 3-4 ଦିନ ତଳେ ସେ ନିଜ ଲୁନା ଧରି ବିକ୍ରି ପାଇଁ ବାହାରିଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ହ୍ୟାଣ୍ଡେଲରେ ମୁଣ୍ଡ ରଖି ଟଳି ପଡ଼ିଥିଲେ। ଆପଣ ଚିତ୍ର ଦେଖୁଥିବେ। ପୋଲିସ ପହଞ୍ଚି ଶୁକଦେବଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ମୃତ ଘୋଷଣା କରିଥିଲେ। ଶୁକଦେବଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏନେଇ ମୃତକଙ୍କ ପରିବାର ପକ୍ଷରୁ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।